ମିସ୍ତ୍ରୀ ସେଇଟା କ'ଣ କହୁଛ ତ ମୁଁ ମିକ୍ସିଂ କରିକି ସବୁ ପକାଉଛନ୍ତି। ମୋ ଦେଖନ୍ତୁ, ଫାଇନାଲି ଆମ ଘରକୁ ଆଜି ମିସ୍ତ୍ରୀ ପଳେଇ ଆସିଲେ। ଆଗରୁ ତ ଆସିଥିଲେ, କିନ୍ତୁ ଘର ଭିତର ଦେଖା ହେଇନଥିଲା। ତ ବାବା ଆଣିକି ଘର ଭିତରେ ଦେଖାଉଛନ୍ତି। ପୁରା କ୍ରାକ୍ ହେଇଯାଇଛି ଯେଉଁ ସାଇଡ଼ଟା ବାରିକି ଯିବା ପାଇଁ। ତ ଦେଖାଉଛନ୍ତି କ'ଣ ମାନେ ଡେଲି ଡେଲି ବାଲି ଖସୁଛି କବାଟ ଦ୍ୱାର ବାଡ଼େଇ ହେଲା ମାନେ। ତାପରେ ଆମେ ପଳେଇ ଆସିଲୁ ଛାତ ଉପରକୁ ଦେଖିବା ପାଇଁ। ଯେଉଁ କାଲିର କାମଟା ଅଧା ଥିଲା ନା, ଆଜି ପୁରା କମ୍ପ୍ଲିଟ୍ କରିବେ। ତ ଆଜି ଆଉ 2 ଜଣ ଅଧିକ ଆସିଛନ୍ତି। ଆମେ ବସିକି ଦେଖୁଛୁ। ଆଉ ବାବା ଉପରେ ବି କାମ କରିବା ପାଇଁ, ମାନେ ମୁଁ ଗୋଟେ ଘର ବନିବ, ପତରାବାଲା ଘର, ତ ସେଥିପାଇଁ ବାବା ସେ ମିସ୍ତ୍ରୀ ଅଙ୍କଲକୁ ପଚାରୁଛନ୍ତି। ଆଉ ବାକି ଏମାନେ ଆସିକି ସବୁ ଘ୍ରିଙ୍ଗ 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 କରି ବାହାର କରୁଛନ୍ତି। ପୁରା ଆବାଜ ଏତେ ଜୋର ଯେ ବିଲକୁଲ ବି ଶୁଭୁନି। ପୁପୁନି କହୁଛି, ଦେଖ ମାମା, ଏଇଠି ଆମର ଗୋଟେ ପ୍ଲେଟ୍ ପଡ଼ିଛି। ତ ବାବା ଏଇଠି ପଳେଇ ଆସିଲେ। ଦେଖନ୍ତୁ, ସେଠି ବାବା ଆମର ଟାଙ୍କି ଖାଲି କରୁଛନ୍ତି। ଆଉ ଏଠି ତ କାମ ଚାଲିଛି ଦୁଇଟା ମେସିନ୍ରେ। ତଳେ ତ ଜମା ବି ରହି ହେଉନି, ଆବାଜ ହେଉଛି। ତ ଆମେ ସବୁ ପଳେଇ ଆସିଛୁ ଛାତ ଉପରକୁ। ମୋ ପୁପୁନି ଖେଳୁଛି। ଫାଇନାଲି ଆମର ପଳେଇ ଆସିଲା ଗୋଡ଼ି ଢଳେଇ ହେବା ପାଇଁ ଛାତ ଉପରେ। ଦେଖନ୍ତୁ, ଆମର ଯେଉଁ ବାଲି ଆଉ ଗୋଡ଼ି ଆସିଥିଲା, ସବୁ ଛାତ ଉପରକୁ ବୋହୁଛନ୍ତି। ଛାତରେ କାଲି ଢଳେଇ ପଡ଼ିବ। ସେ ସବୁ ଜାଗା ଜାଗାରେ ଆଣି ସବୁ ରଖିବେ। ମମି ଦେଖୁଛନ୍ତି, ସର୍ଭେ କରୁଛନ୍ତି ମମି। ଦେଖନ୍ତୁ ସାଙ୍ଗମାନେ, ଧଳା କବୁତର ମୁଁ ଏ ଏରିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମମି ତ କହୁଛନ୍ତି ଆଗରୁ ବି ମୁଁ ଦେଖିଛି ବୋଲି, ମୁଁ କିନ୍ତୁ ଦେଖିନଥିଲି। ମମି ଦେଖିଥିଲେ। ହଁ, ମୋ ପୁପୁନି ଏଇଠି ଏମିତି ନାଇଁ, ଲୁହାର ସେଇଟା। ହଁ, ଚାଲନ୍ତୁ ଆଜି ଛାତ ଉପରକୁ ଯିବା। ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ଆଜି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପୁରା ବାଲି ଗୋଡ଼ି ସିମେଣ୍ଟ ଆଣି ସବୁ ପକେଇ ସାରିଲେଣି। ଆଉ ମାଲ ବି କ'ଣ କରୁଛନ୍ତି, ମିକ୍ସିଂ କରୁଛନ୍ତି। ମିକ୍ସିଂ କରିକି ସବୁ ପକାଉଛନ୍ତି। ମୋ ହଜବେଣ୍ଡଙ୍କର ଆଜି ନାଇଟ୍ ଡ୍ୟୁଟି, ତ ସେ ସକାଳୁ ସକାଳୁ ଟିକେ ଉଠି ପଡ଼ିଲେ, ଯେହେତୁ କାମ ହେବ। ବାବା ବି ଠିଆ ହେଇକି ଦେଖୁଛନ୍ତି, ମିସ୍ତ୍ରୀ ସବୁ ଅଛନ୍ତି ଏଠି, ହେଲ୍ପର। ଏମିତି ସବୁ କାମ ଚାଲିଛି। ଆଉ ମୁଁ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏନେ ଢଳାଇ ପଡ଼ିକି ମିସ୍ତ୍ରୀ ସେଇଟା କ'ଣ କହୁଛ ତ ମୁଁ ଜାଣିନି, ସେଇଥିରେ ଏମିତି ଲେବୁଲ୍ କରିକି ନେଇକି ଆସୁଛନ୍ତି। ଆଉ ଦୁଇଟା ସ୍ତ୍ରୀ ଲୋକ ଆସୁଛନ୍ତି ହେଲ୍ପରରେ। ସେଠି ମମି ନାସ୍ତା କରୁଛନ୍ତି ବୁଲି ବୁଲିକି। ଏଠି ବାବା ଠିଆ ହେଇଛନ୍ତି। ପୁରା ହେଇଗଲା ପରେ ଦେଖେଇବି ଆପଣମାନଙ୍କୁ କେମିତି ହେଲା କ'ଣ। ଦେଖନ୍ତୁ, ଫାଇନାଲି ଆମର ପୁରା ବନିକି ରେଡ଼ି ହେଇଗଲା। ତାପରେ ଆଉ କ'ଣ କରାହେବ ତ ମୁଁ ଜାଣିନି, କିନ୍ତୁ ପୁରା ରେଡ଼ି ହେଇଗଲା ଆମର। କେମିତି କ'ଣ ହେଇଛି। I Hope କି ଆପଣମାନଙ୍କୁ ଆଜିର ଛୋଟ ସା ପ୍ୟାରା ସା ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜଲ୍ଦି ଜଲ୍ଦି ଯାଇକି ମହାପାତ୍ର ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ତ ଦେଖିଦେଉଛନ୍ତି, କମେଣ୍ଟ ଜମା କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। Please like, comment, share, subscribe କରନ୍ତୁ।